ହ୍ୟାଲୋ, ଜୟ ଶ୍ରୀ କୃଷ୍ଣା, ନମସ୍ତେ। ବଡ଼ମାନଙ୍କୁ ପ୍ରଣାମ, ସାଙ୍ଗମାନଙ୍କୁ ହ୍ୟାଲୋ, ହାଇ। ସମସ୍ତେ ଭଲରେ ଅଛନ୍ତି ତ? ଆଶା କରେ ସମସ୍ତେ ଭଲରେ ଥିବ। ଆଜି ମୁଁ ଏକ ନୂଆ ଟପିକ୍କୁ ନେଇ ଆସିଛି, ଯାହା ଆପଣମାନଙ୍କୁ ଭଲ ଲାଗିପାରେ। ଆଜିର ଟପିକ୍ରେ ଅଛି ସମୁଦ୍ର କାନ୍ଦୁଛି। କେବେ ଶୁଣିଛନ୍ତି ସମୁଦ୍ର କାନ୍ଦିବାର? କେବେ ଶୁଣିଛନ୍ତି? ହଁ, ମୁଁ ନିଜେ ନିଜକୁ ସମୁଦ୍ର ଭାବି ଗୋଟିଏ କବିତା ଲେଖିଛି। ମୁଁ ତ ବଡ଼ କବିଟେ ନୁହେଁ କି ଲେଖା ମୋତେ ଜଣା ନାହିଁ, କିନ୍ତୁ ଚେଷ୍ଟା କରୁଛି କିଛି ଲେଖିବାକୁ। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ।
ସମୁଦ୍ର କାନ୍ଦୁଛି। ହଁ ହଁ, ମୁଁ କାନ୍ଦୁଛି। ଆଜି ମୁଁ ଅଶାନ୍ତ, ଭୟଭୀତ, ଅବହେଳିତ ଓ ଯନ୍ତ୍ରଣାରେ ଜର୍ଜରିତ। ପୁନଃ ମହାଭାରତ ଯୁଦ୍ଧ ହେବ ଓ ରକ୍ତର ନଈରେ ସ୍ନାନ କରିବ କି ଏ ଧରିତ୍ରୀ? ଅଭିଶପ୍ତ ଯାଦବ କୂଳର ଧ୍ୱଂସ ଓ ମୋ ବକ୍ଷରେ ସମାହିତ ପୁଣି ଥରେ ଆସିବ କି ସେହି ଅତୀତ? ହଁ ହଁ, ମୁଁ କାନ୍ଦୁଛି। ସୃଷ୍ଟିକର୍ତ୍ତାର ଲକ୍ଷ୍ୟ ଆଜି ଧୂଳିସାତ। ପାଞ୍ଚାଳୀ ଭଳି ମୁଁ ଆଜି ଅପବିତ୍ର। ଜ୍ଞାନୀ ବୋଲାଉଥିବା ମନୁଷ୍ୟ ଧୃତରାଷ୍ଟ୍ର ସାଜି ନିର୍ମଳ ଶରୀରକୁ ସହରର ନାନା ଆବର୍ଜନା ଓ ଦୂଷିତ ଜଳରେ କରନ୍ତି କଳଙ୍କିତ। ଦୂଷିତ ଜଳରେ କରନ୍ତି ମୋତେ କଳଙ୍କିତ। ହଁ, ମୁଁ କାନ୍ଦୁଛି। ଅସହାୟ ବୃଦ୍ଧା ମା ସାଜି କରୁଣ ଚାହାଣୀରେ ମୋ କୋଳରେ ନୀତିକ୍ରୀଡ଼ାରେ ମଜିଥିବା ସନ୍ତାନମାନଙ୍କୁ ମରଣ ଯନ୍ତ୍ରଣାରେ ପଶି ଛଟପଟ ହେବାର ଦାରୁଣ ଦୃଶ୍ୟ ଦେଖି, ଦାରୁଣ ଦୃଶ୍ୟ ଦେଖି। ଅଭିଶପ୍ତ ଗାନ୍ଧାରୀର କୋଳଶୂନ୍ୟ ପରି ମୋ ଅଭିଶାପରେ କ'ଣ ଜନଶୂନ୍ୟ ହେବ ଏ ପୃଥିବୀ? କ'ଣ ଜନଶୂନ୍ୟ ହେବ ଏ ପୃଥିବୀ? ହଁ, ମୁଁ କାନ୍ଦୁଛି। ହଁ ହଁ, ମୁଁ କାନ୍ଦୁଛି। ଏ ନୟନରୁ ଅଶ୍ରୁ ଝରେ ଦିବାରାତ୍ରି। କାଳିଆର ନୟନ ପିତୁଳା ସେ ମାନବ ଜାତିଟା ସ୍ୱାର୍ଥପର ସାଜି ଶୋଇଥିବା କର୍ଣ୍ଣକୁ ଉଠେଇବାରେ ଆଜି ତତ୍ପର। ଏ ଜଳ, ଏ ବାୟୁ ଓ ପରିବେଶ ଅସନ୍ତୁଳିତ। ସୂର୍ଯ୍ୟ ଦେବତା ଆଜି କ୍ରୋଧିତ। ତା ଉଗ୍ର ରୂପରେ ଧରିତ୍ରୀ ହୁଏ ଉତ୍ତପ୍ତ। ଭୀତତ୍ରସ୍ତ ତୁମର ଏ ନୀଳସାଗର କଠିନ ଶରୀର ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ କ୍ଷଣକ ମଧ୍ୟରେ କୁମ୍ଭକର୍ଣ୍ଣ ସାଜି ଗ୍ରାସ କରିଦେବିନି ତ? କ୍ଷଣକ ମଧ୍ୟରେ କୁମ୍ଭକର୍ଣ୍ଣ ସାଜି ଗ୍ରାସ କରିଦେବିନି ତ? ସତରେ ସତରେ ଏ ଧରିତ୍ରୀର କୋଳ ଶୂନ୍ୟ ହୋଇଯିବ କି? ସତରେ ଏ ଧରିତ୍ରୀର କୋଳ ଶୂନ୍ୟ ହୋଇଯିବ କି? ହଁ, ତୁମମାନଙ୍କ ପାଇଁ ଆଜି ଏ ସମୁଦ୍ର କାନ୍ଦୁଛି। ତୁମମାନଙ୍କ ପାଇଁ ଏ ସମୁଦ୍ର କାନ୍ଦୁଛି। ସତ କହିଲି ନା ଦର୍ଶକ ବନ୍ଧୁ? ଆଜି ସମୁଦ୍ର ଏତେ ଅପରିଷ୍କାର, ଆବର୍ଜନା, ସହରର ବିଭିନ୍ନ ଆବର୍ଜନାରେ ଏତେ ଅପରିଷ୍କାର ହୋଇଗଲାଣି ଯେ ଧୀରେ ଧୀରେ ସମୁଦ୍ରର ଜଳ ଯେଉଁଟା ଅମୂଲ୍ୟ ସମ୍ପଦ, ଧୀରେ ଧୀରେ ଦୂଷିତ ହେବାକୁ ଲାଗିଲାଣି। ପୃଥିବୀର ତାପମାତ୍ରା ବଢ଼ିବାକୁ ଲାଗିଲାଣି। ବରଫ ତାର ଶରୀର, ଜଳର କଠିନ ଅବସ୍ଥା ଯାହା ବରଫ ତରଳିବାକୁ ଲାଗିଲାଣି। କ'ଣ ସତରେ ଆମ ପୃଥିବୀ ଧ୍ୱଂସ ହୋଇଯିବ? ଆମେ ଯଦି ଏବେଠୁ ନିଜକୁ ସଜାଗ ହେବା ନାହିଁ, ନିଜେ ସଚେତନ ହେବା ନାହିଁ, ଏମିତି ଗୋଟେ ଦିନ ଆସିବ, ଯାଦବ କୂଳ ଯେମିତି ଧ୍ୱଂସ ହୋଇଥିଲା, ଆମ ପୃଥିବୀଟା ଧ୍ୱଂସ ହୋଇଯିବ ଆଉ ଆମେ ସମସ୍ତେ ସମୁଦ୍ରରେ ଲୀନ ହୋଇଯିବା। ଆପଣମାନଙ୍କୁ ଆଜିର ଏହି କବିତାଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନେ ମୋର ଏହି କବିତାକୁ, ମୋର ଏହି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ମୁଁ ପୁଣି ଥରେ ଆସିବି ଆଉ ଏକ ନୂଆ ବାର୍ତ୍ତା ନେଇ, ଯାହାକି ସମସ୍ତଙ୍କର ମଙ୍ଗଳ ପାଇଁ ହୋଇଥିବ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।